ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ନୂଆ ଟ୍ରାଡ଼ିସନାଲ୍, ଯେଉଁଟାକି ରେସିପି କହିଲେ କହିପାରିବା, କାରଣ ଏଟା ବେସିକାଲି କେଉଁଝର ସାଇଡ଼ରେ ଫୁଲ ମିଳେ, ଯେଉଁଟାକି ଏଇଟା ଦେଖନ୍ତୁ, କେଉଁଝର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏଇଟା ମିଳେ ଫୁଲ। ପ୍ରାୟତଃ ଜଙ୍ଗଲ ଜାଗାରେ ଫୁଲ ମିଳିଥାଏ। ତ ଏ ଫୁଲକୁ ଗୀଲିରି ଫୁଲ ବୋଲି କୁହନ୍ତି। ତ ଆଜି ଚାଲନ୍ତୁ ଗୀଲିରି ଫୁଲର ରେସିପି ତିଆରି କରିବା, ଯାହାକୁ ମୁଁ ଆଜି ଚଡ଼ଚଡ଼ି ବନେଇବି। ତା ପାଇଁ ଦେଖନ୍ତୁ, ଗୀଲିରି ଫୁଲକୁ ଭଲ ଭାବରେ ପରିଷ୍କାର କରିକି ବାଛି ଦେଇଛି। ତାପରେ ତାକୁ ଭଲ ଭାବରେ ଧୋଇବା। ଏଠି ଦେଖନ୍ତୁ, ସୋରିଷ, ରସୁଣ ଆଉ ଜିରାକୁ ବାଟିକି ପେଷ୍ଟ ବନେଇ ଦେଇଛି। ଆଉ କିଛି ଗୋଟେ ବିଲାତିକୁ କାଟିକି ନେଇଛି, ଆଉ ଏଠି ପିଆଜ କାଟିକି ନେଇଛି, ଆଉ ରସୁଣକୁ ମଧ୍ୟ ଛେଚିନି, ରସୁଣକୁ ମୁଁ ପିସ୍ ପିସ୍ କରି କାଟିକି ନେଇଛି। ଆଉ ଏଠି ଦେଖନ୍ତୁ, ଛୁଙ୍କିବା ପାଇଁ ସୋରିଷ ନେଇଛି, କଞ୍ଚା ଲଙ୍କା, ଆପଣମାନେ ଶୁଖିଲା ଲଙ୍କା ଦେଇପାରିବେ, ଆପଣମାନଙ୍କ ଅନୁସାରେ ରାଗ ନେବେ। ଏଠି ଦେଖନ୍ତୁ, ପରିବା ବିଷୟରେ ମୁଁ କିଛି ସିମ ତାକୁ ଛୋଟ ଛୋଟ ପିସ୍ ଆକାରରେ କାଟିକି ନେଇଯାଇଛି, କିଛି ଆଳୁ ବି ଦେଇଛି, ଆଉ କିଛି ବାଇଗଣକୁ କାଟିକି ଦେଇଛି। ଆଉ ଏଠି ଦେଖନ୍ତୁ, ମସଲାରେ ଲୁଣ, ହଳଦୀ ଆଉ ଟିକେ କଲର୍ ଲଙ୍କାଗୁଣ୍ଡ ଦେଇଛି। ଏସବୁ ଆବଶ୍ୟକ ସାମଗ୍ରୀ ଯେଉଁଟାକି ମୋର ଏ ରେସିପି ବନେଇବା ପାଇଁ ଦରକାର ହେବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କିପରି ତିଆରି କରୁଛି ସେଗୁଡ଼ିକ ଭିଡ଼ିଓ ମାଧ୍ୟମରେ ଦେଖିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୋର ଯେତିକି ନୂଆ ନୂଆ ଭିଡ଼ିଓ ଆସୁଛି ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିଯିବ। ତ ମୁଁ ଗୋଟେ ବେଲାରେ ପାଣି ନେଇଯାଇଛି, ଆଉ ସେଥିରେ ଯେଉଁ ଫୁଲ ଗୁଡ଼ିକ ରଖିଥିଲି ସେ ଫୁଲ ଗୁଡ଼ିକୁ ଏଥିରେ ଦେଇଦେବି। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ହାତରେ ତଳ ଉପର କରିକି ପରିଷ୍କାର କରିଦେବି, କାହିଁକିନା ଯେତିକି ବାଲି ଥିବ ନା ସେ ତଳେ ବସିଯିବ ଆଉ ଫୁଲଟା ଭଲ ଭାବରେ ପରିଷ୍କାର ହେଇଯିବ। ତାକୁ ଟିକେ କିଛି ସମୟ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। ସେଥିରେ ମୁଁ କ'ଣ କରିବି ନା କିଛି ପାଣି ଦେଇଦେବି। ଦେଖନ୍ତୁ, କିଛି ପାଣି ଦେଇଦେଲି, କାହିଁକିନା ପାଣି ଦେବି ଏଥିପାଇଁ ଯେ ଶାଗଟା ଟିକେ ହାଲକା ତାକୁ ମୁଁ ପାଣିରେ ସିଝେଇ ଦେବି। ଦେଖନ୍ତୁ, ତାକୁ ଯେଉଁ ଧୋଇକି ରଖିଥିଲି ନା, ତାକୁ ମୁଁ ଆଉଥରେ ଭଲ ଭାବରେ ଛାଙ୍କିକି ଏଠି ଦେଇଦେଉଛି, କାହିଁକିନା ଯେତିକି କଷା ଅଂଶ ଯଦି ଥିବ ତ ତା କଷା ଅଂଶଟା ମରିଯିବ, ଆଉ ଖାଇବାକୁ ଭାଜିଲା ବେଳେ ବା ତରକାରୀକି ରାଇ କଲାବେଳେ ଭଲ ଲାଗିବ। ଏଠି ଦେଖନ୍ତୁ, ଟିକେ ହାଇ ଫ୍ଲେମ୍ ଦେଇକି ଯେତେବେଳେ ପାଣିଟା ଫୁଟି ଆସିବ ନା, ତାକୁ କାଢ଼ିଦେବେ। ବେଶୀ ସିଝିବା କିଛି ଦରକାର ନାହିଁ, ଖାଲି ହାଲକା ସିଝିଯିବା ଦରକାର। ଏଠି ଦେଖନ୍ତୁ, ସିଝିଗଲାଣି ଶାଗଟା। ଏବେ ତାକୁ କ'ଣ କରିବା, ଗୋଟେ ଛାଙ୍କୁଣି ସାହାଯ୍ୟରେ ଯଦି କିଛି ପାଛିଆ ପାଛିଆ ଛାଙ୍କା ଥିବ ତାକୁ ଏମିତି ଛାଙ୍କି ନେବେ। ଏମିତି ଦେଖନ୍ତୁ, ଗୋଟେ ବେଲା ରଖିଦେବେ, ଆଉ କିଛି ଛଙ୍କା ପାଛିଆ ହେଉ କିମ୍ବା ଏମିତି ଛାଙ୍କୁଣି ହେଉ, ତାକୁ ଏମିତି କ'ଣ କରିବେ, ତା ଦେହରେ ଢାଳିଦେବେ। ଏମିତି ଢାଳିଦେବେ, ଯାହା ପାଣି ଥିବ ପଳେଇବ ଆଉ ଛାଙ୍କି ହେଇଯିବ। ତାପରେ ଦେଖନ୍ତୁ, ଏମିତି ଛାଙ୍କି ଦେବେ, ତା ଯେତିକି ଏକ୍ସଟ୍ରା ପାଣି ଗୁଡ଼ିକ ସବୁ ବାହାରି ଆସିଲା, ଏମିତି ଛାଙ୍କି ଦେଇକି ରଖିଦେବେ। ତାପରେ ଦେଖନ୍ତୁ, କଢ଼େଇଟାକୁ ତତେଇ ଦେବା। ସେଇ କଢ଼େଇକି ସେଥିରେ କିଛି ସୋରିଷ ତେଲ ଦେଇଦେବା। ଦେଖନ୍ତୁ କି ସୋରିଷ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ସେ ତେଲ ଗରମ ହେଇଥିଲାଣି, ସେଥିରେ ଯେଉଁ ସୋରିଷ ରଖିଥିଲି ସୋରିଷ ପକାଇଦେବି ଦୁଇଟା। ସୋରିଷ ଫୁଟିଲେ କଞ୍ଚା ଲଙ୍କା ରଖିଥିଲି, କଞ୍ଚା ଲଙ୍କା ସବୁ ପକାଇଦେବି। ତାପରେ ଦେଖନ୍ତୁ, ଏଇ ଯେଉଁ ରସୁଣକୁ କାଟିକି ରଖିଥିଲି ତାକୁ ଦେଇଦେବି। ରସୁଣ ଟିକେ ହାଲକା ଭାଜି ହେଇଗଲେ ଯେଉଁ ପିଆଜକୁ କାଟିକି ରଖିଥିଲି ସେ ପିଆଜକୁ ଦେଇଦେବି। ତାପରେ ଦେଖନ୍ତୁ, ସେଥିରେ କଟା ବିଲାତି ଦେଇଦେବା। ବିଲାତି ପକାଇ ସାରିଲା ପରେ ସେଥିରେ ଦେଖନ୍ତୁ, ଯେଉଁ ପରିବା ଗୁଡ଼ିକ ସବୁ ରଖିଥିଲେ ସେ ପରିବା ଗୁଡ଼ିକୁ ଦେଇଦେବା। ତାପରେ ଯେତିକି ମସଲା ସବୁ ରଖିଥିଲେ ତାକୁ ସେଥିରେ ପକାଇଦେବା। ସେଥିରେ ଟିକେ ହାଲକା ପାଣି ଦେଇଦେବା। ତାପରେ ତାକୁ ଭଲ ଭାବରେ କିଛି ସମୟ ପାଇଁ ଢାଙ୍କିଦେବା ସିଝିବା ପାଇଁ। ଢାଙ୍କଣା କାଢ଼ିଦେବା, କିଛି ସମୟ ସିଝି ଯାଇଥିବ। ତାପରେ ଦେଖନ୍ତୁ, ଏଥିରେ ଯେଉଁ ବଟା ରଖିଥିଲେ ସେ ବଟାକୁ ଦେଇଦେବା। ବାକି ଯେଉଁ ପରିବା ଥିବ ସିଝିବା ପାଇଁ ତାକୁ ମସଲାରେ ସିଝିଯିବ। ତାପରେ ଯେଉଁ ଫୁଲକୁ ରଖିଥିଲେ ସେ ଫୁଲକୁ ଦେଇଦେବା ଏବେ। ସେଥିରେ ଆଉ ଟିକେ ପାଣି ଦେଇଦେବା, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ, ଆଉ ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ତାକୁ ଆଉ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା।
ଏବେ ଦେଖନ୍ତୁ, ଦେଖିବା ସିଝିଲାଣି ନା ନାହିଁ। ଏବେ ଦେଖନ୍ତୁ, ଆମର ତରକାରୀ ପ୍ରସ୍ତୁତ ହେଇ ସାରିଲାଣି। ଏଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଗୀଲିରି ଫୁଲର ତରକାରୀ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି କହିବେ। ଆପଣମାନେ ଚାହିଁଲେ ଏଥିରେ ମଧ୍ୟ ବଡ଼ି ମଧ୍ୟ ପକାଇ ପାରିବେ। ରହିଲି ଏବେ, ଜୟ ଜଗନ୍ନାଥ।
ରେସିପିଟି କେମିତି ଲାଗିଲା ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।